ସହରୀ ସଭ୍ୟତାରେ ହୁ ହୁ ହୋଇ କମୁଛି ଜଙ୍ଗଲ ସମ୍ପଦ। ଫଳରେ ଆରମ୍ଭ ହୋଇଛି ପରିବେଶରେ ଅସନ୍ତୁଳନତା। ଗ୍ରୀଷ୍ମ ଋତୁରେ 50 ଡିଗ୍ରୀ ଉପରେ ତାପମାତ୍ରା ଛୁଇଁଥିବା ବେଳେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଜୀବଜନ୍ତୁ ଏବଂ ମଣିଷ ସମାଜ କଲବଲ ହେଉଛି। ଆଷାଢ଼ ଶ୍ରାବଣ ମାସରେ ଆକାଶରୁ ବର୍ଷା ଉଭାନ ହୋଇଯାଉଛି। ଏସବୁକୁ ପ୍ରତିହତ କରିବାକୁ ସରକାରୀ ଏବଂ ବେସରକାରୀ ସ୍ତରରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏଭଳି ମହାନ କାର୍ଯ୍ୟରେ ଦୀର୍ଘ 34 ବର୍ଷ ଧରି ନିଜକୁ ସାମିଲ କରିଛନ୍ତି ଘସିପୁରା ବ୍ଲକ ଖାଳିଆମେଣ୍ଟା ଗାଁର ଜଙ୍ଗଲ ପ୍ରେମୀ ଯୁବରାଜ ଜେନା। ପେସା ଶିକ୍ଷକତା ହୋଇଥିଲେ ମଧ୍ୟ ବୃକ୍ଷ ପ୍ରେମରେ ସଦା ସର୍ବଦା ଉବୁଟୁବୁ ହୋଇ ରହିଛନ୍ତି। ଶିକ୍ଷକତା ସହିତ ନିଜ ହାତରେ ଗଢ଼ି ତୋଳିଛନ୍ତି 10 ବର୍ଗ କିଲୋମିଟରର ସବୁଜ ବନାନୀ।
ଘସିପୁରାର ଟ୍ରି ମ୍ୟାନ୍ ଯୁବରାଜ ଲଣ୍ଡା ପାହାଡ଼କୁ କରିଛନ୍ତି ଘଞ୍ଚ ଜଙ୍ଗଲ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଓସ୍ତପୁରା ସଂରକ୍ଷିତ ଜଙ୍ଗଲ। ଦିନେ ଯେଉଁଠି ଲଣ୍ଡା ପାହାଡ଼ ଥିଲା, ଆଜି ସେଠାରେ ରହିଛି ଘଞ୍ଚ ଜଙ୍ଗଲ। କେବଳ ଗୋଟିଏ ଜଙ୍ଗଲ ନୁହେଁ, ତିନୋଟି ପଞ୍ଚାୟତର 35ଟି ଗାଁ ଚାରିପଟେ 10 ବର୍ଗ କିଲୋମିଟର ବ୍ୟାପୀ ଅଞ୍ଚଳରେ ସୃଷ୍ଟି ହୋଇଛି ଏଭଳି ଘଞ୍ଚ ଜଙ୍ଗଲ। ଜଙ୍ଗଲରେ ଶାଳ, ପିଆଶାଳ, ଶାଗୁଆନ, ହରିଡ଼ା, ବାହାଡ଼ା, ଚାର, କେନ୍ଦୁ, ଜାମୁ ଭଳି ମୂଲ୍ୟବାନ ଗଛଲତା ଲାଗିଛି। ଏହି ଜଙ୍ଗଲରେ ପଶୁମାନେ ନିର୍ଭୟରେ ରହୁଛନ୍ତି। ପୂର୍ବରୁ ଜଙ୍ଗଲ ନଥିବା କାରଣରୁ ଏସବୁ ବନ୍ୟଜନ୍ତୁ ଓ ସରୀସୃପ ଦେଖିବାକୁ ମିଳୁନଥିଲେ। ହେଲେ ଅବସରପ୍ରାପ୍ତ ଶିକ୍ଷକ ଯୁବରାଜ ଜେନାଙ୍କ ପ୍ରଚେଷ୍ଟାରୁ ଏଠାରେ ଘଞ୍ଚ ଜଙ୍ଗଲ ସମ୍ଭବ ହୋଇପାରିଛି। ଆଖପାଖ ଗାଁରେ ଲୋକେ ଏଥିରେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଆଉ ଏବେ ତ ଏଇ ଜଙ୍ଗଲ ଆମେ ଦେଖିକି ଅବିକା ବିଶ୍ୱାସ କରିପାରୁନୁ ସେତେବେଳେ କ'ଣ ଥିଲା। ଆମେ ସେତେବେଳେ ତଳେ ହେଇକି ଦେଖୁଥିଲୁ, ଗୋଟେ ଛାଇରେ ଭଳି ଠିଆ ହେବା ପାଇଁ ସେତେବେଳେ ଗୋଟେ ଗଛ ନଥିଲା, ଛାଇ ଦେଲା ଭଳିଆ ଗଛ, 1990, 91, 92ରେ।
କେତେ ଏରିଆ ବର୍ତ୍ତମାନ ହେଇଛି ଜଙ୍ଗଲ?
ଏ 10 ବର୍ଗ କିଲୋମିଟର ଖଣ୍ଡ ହେବ। ତିନିଟା ପଞ୍ଚାୟତ, ଭଣ୍ଡାଟା, ଖେଣାମଟା, ଗୋହିରା। ଏଇ ଗୋହିରାରୁ ଏଇଠୁ ପ୍ରଥମେ ଆମେ ଆରମ୍ଭ କରିଥିଲୁ, ତାପରେ ଧୀରେ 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 ଏରିଆ ବଢ଼େଇଲୁ।
ଜଙ୍ଗଲରେ ବି ନିଆଁ ଲାଗିଥିଲେ ବି ରାତିରେ ବି ଯାଇକି ଲିଭେଇଥିନୁ। ଏମିତି ଅନେକ ପରିଶ୍ରମ କରିକି ଆଜି ଏଇ ଜଙ୍ଗଲଟା, ତିନିଟା ପଞ୍ଚାୟତର ଜଙ୍ଗଲକୁ ଆମେ ସୁରକ୍ଷିତ କରିଛୁ, ଜଙ୍ଗଲ ସବୁଜ ଜଙ୍ଗଲ କରିଛୁ। ସେଥିପାଇଁ ଏଇ ଜଙ୍ଗଲକୁ ବି ଦେଖିଲେ ଆମକୁ ବର୍ତ୍ତମାନ ଟିକେ ଖୁସି ଲାଗେ।
ଯୁବରାଜ ଜେନାଙ୍କ ବୟସ 63 ବର୍ଷ ହେଲାଣି। ପ୍ରଧାନ ଶିକ୍ଷକ ଥିବା ଯୁବରାଜ 2023 ମସିହାରେ ଅବସର ନେଇଥିଲେ। 1989 ମସିହାରୁ ସେ ଖାଳିଆମେଣ୍ଟା, ଭଣ୍ଡାରୀଡିହା ଓ ଗୋହିରା ପଞ୍ଚାୟତରେ ଥିବା ବିଭିନ୍ନ ଲଣ୍ଡା ପାହାଡ଼, ପତିତ ଜମି, ରାସ୍ତା କଡ଼ରେ ବ୍ୟାପକ ସବୁଜ ବନାନୀ ସୃଷ୍ଟି କରିବା ଆରମ୍ଭ କରିଥିଲେ। ଜଙ୍ଗଲରୁ ଜାଳେଣୀ ପାଇଁ ଗଛମୂଳ କାଟିବା ବନ୍ଦ କଲେ, ପୋଡୁ ଚାଷ ବନ୍ଦ କଲେ। ଚୁଲି ମୁହଁରୁ ଜଙ୍ଗଲ ବଞ୍ଚାଇବା ପାଇଁ ପାରମ୍ପରିକ ଚୁଲା ବଦଳରେ ମାଟିରେ ତିଆରି ସ୍ୱଳ୍ପ ଜାଳେଣୀ ଚୁଲା ଜାଳିବାକୁ କହିଲେ। ଏଥିସହ ଜଙ୍ଗଲ ଉପରେ ନିର୍ଭର କରୁଥିବା 35 ଖଣ୍ଡ ଗାଁର ଲୋକମାନଙ୍କୁ ଜାଳକାଠ, ଆକାଶିଆ, କଳା ଚାକୁଣ୍ଡା, ବାଉଁଶ, ଶାଗୁଆନ ଆଦି ମାଗଣାରେ ବାଣ୍ଟିଲେ। ଏଥିସହ ଜଙ୍ଗଲରେ ନିଆଁ ନ ଲଗାଇବା, ବନ୍ୟଜନ୍ତୁ ଶିକାର ନ କରିବା, ଗଛ ଲଗାଇ ଜଙ୍ଗଲ ସୃଷ୍ଟି ପାଇଁ ରାଲି, ସଭା ସମିତି, ପ୍ରଚାରପତ୍ର ବଣ୍ଟନ କଲେ। ଫଳରେ ଆଜି ତିନୋଟି ପଞ୍ଚାୟତରେ ସୃଷ୍ଟି ହୋଇପାରିଛି ବ୍ୟାପକ ସବୁଜ ବନାନୀ।
ଜଙ୍ଗଲ ବହୁତ ପରିଶ୍ରମ କରାହେଇଛି, କଷ୍ଟ ହେଇଛି। ତାହେଲେ ଯୁବ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେ ପ୍ରଥମେ ଆସିକି ପହଞ୍ଚିଲେ। ଏଠି ଜଙ୍ଗଲରେ କିଛି ନଥିଲା, ଖାଲି ପଥର ଦେଖା ପଡ଼ୁଥିଲା। ତାପରେ ପ୍ରଥମେ ଆମେ ସେ ଜଙ୍ଗଲ ରଖିବାକୁ ଚେଷ୍ଟା କଲୁ ତାଙ୍କ ସହଯୋଗରେ। ଆଉ ସେ ଚାଲିଲା, ସେଠୁ ତ ଷ୍ଟାର୍ଟ ହେଇ ଚାଲିଛି। ଆଉ ଝାଟି କାଠି ବନ୍ଦ କରିବା, ଦାନ୍ତ କାଠି କାଟିବା ବନ୍ଦ କରିବା, ଲୋକଙ୍କୁ ବୁଝେଇବା, ଏମିତି କରିକି ସବୁ ଚଲେଇଲୁ ତାଙ୍କ ନେତୃତ୍ୱରେ। ଆଉ
8 ଗୋଟି ନଣ୍ଡା ପାହାଡ଼ରେ ଆଜି ଗଛ ଉଠେଇଛନ୍ତି। ଯଦି ପରିବେଶବିତ୍ କୁହାଯାଏ ଯେ ଗଛକୁ କିଏ ଭଲ ପାଉଥାଏ ଆନନ୍ଦପୁର ଉପଖଣ୍ଡରେ, ସେ ହେଉଛନ୍ତି ଯୁବରାଜ ଜେନା। ଆଉ ତାଙ୍କ ଭଳି ଗଛର ଯତ୍ନ ଆଉ ଗଛ ପାଇଁ ପାଗଳ ହେଉନଥିବେ ଆଉ କେହି ଆନନ୍ଦପୁରରେ ଏମିତି ଆଜ୍ଞା। ଗୋଟେ ଗଛ କଟା ହେଇଛି ମାନେ, ଗୋଟେ ଶାଳର ଦାନ୍ତ କାଠି କଟା ହେଇଛି ମାନେ, ସେ ଶୁଣିଲେ ତାଙ୍କର ମୁଣ୍ଡ ଖରାପ ହେଇଯାଏ ଆଜ୍ଞା।
10 ବର୍ଗ କିଲୋମିଟରର ଉଜୁଡ଼ା ଜଙ୍ଗଲକୁ ଆଜି ସବୁଜିମାରେ ଭରି ଦେଇଛନ୍ତି। ଏବେ ଏଇ ଉଜୁଡ଼ା ଜଙ୍ଗଲରେ ଅନେକ ଗଛ ଯାଇକି ହସି ଉଠୁଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଏପରି ଅନେକ ଉଜୁଡ଼ା ଜଙ୍ଗଲ ଯେ ସବୁଜିମାରେ ଭରିଯାଉ ଏବଂ ପରିବେଶ ସୁରକ୍ଷିତ ରହୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।